ଦେଖନ୍ତୁ, କାମ ଚାଲିଛି, କ୍ୟାମେରା ଲାଗ ମାନେ ସବୁ ସଜ ଚାଲିଛି। APJ Abdul Kalam. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 2:30। ସବୁ କାମ ସରିଗଲାଣି, ଖିଆ ମଧ୍ୟ ସରିଗଲାଣି। ଏବେ ଯିବା, ଯେଉଁ ନୂଆ ଘର ଆମର କାମ ଚାଲିଛି, କେତେ ବାଟ କାମ ଗଲାଣି ଦେଖିବା। ତା ସହିତ ସବୁ ଜିନିଷ ଆସୁଛି, ସବୁ ଜିନିଷ ଲଗା ହେଉଛୁ, ସବୁ କିଛି ଦେଖିବା। ପୁଅ ତାର କାମରେ ପଳେଇଲା ବାରିପଦା, ଆଉ ହଜବେଣ୍ଡ ତଳେ ରହିବେ, ମୁଁ ଟିକେ ଦେଖିବି। ତା ସହିତ ପେମେଣ୍ଟ ମଧ୍ୟ ଦେବାର ଅଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା ସେଇ ଜାଗାକୁ, ଆଉ ନୂଆ ଘର କେତେ ସବୁ କାମ ଗଲାଣି, କ'ଣ କ'ଣ ସବୁ କାମ ଗଲାଣି, ସବୁ କିଛି ଆପଣଙ୍କୁ ସେୟାର କରିବି। ତ ଏଠି ଆମର ଖଟ ପଡ଼ିଯାଇଛି, 3 2 5, ଏପଟେ ଦୁଇଟା 7ଟା। ଏଠି ସବୁ ରହିଛି। ଏଠି ବି ଖଟ ପଡ଼ିବ। ଏପଟେ ଏଟା ସବୁ ଲାଟ୍ରିନ୍ ବାଥରୁମ୍। ଏଇଟା ଗୋଟେ ରୁମ୍। ଦେଖନ୍ତୁ, ଏଇଟା ଗୋଟେ ରୁମ୍। ଏଠି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଠି ସବୁ ଖଟ ପଡ଼ିବ, ମାନେ ବେଡ଼୍ ସବୁ ପଡ଼ିବ, ପିଲାମାନେ ରହିବେ। ଲେଡ଼ିଜ୍ କି ଜେଣ୍ଟସ୍ ରହିବେ ତ ଜଣା ନାହିଁ। ଏସବୁ ଖଟ ସେଇ ରୁମ୍ରେ ପଡ଼ିବ। ଦେଖନ୍ତୁ ରହିଛି। ଆଉ ଏଟା ତ ଦେଖନ୍ତୁ, ଏଠି ଗୋଟେ ବି ଆଟାଚ୍ ବାଥରୁମ୍। ଲାଇଟ୍ ଦିଆ ହେଇନି ନା, ଦିଆ ହେଇନି। ଏଟା ଦେଖନ୍ତୁ, ପଡ଼ିଯାଇଛି ଆମର 3 5 2 7ଟା ବେଡ଼୍। କ୍ୟାମେରା କରି ଦେଖାଉଛୁ। ଏଇଟା ଦେଖନ୍ତୁ, ସେଲ୍ଫ ଅଛି। ଏଠି ଗୋଟେ ଠାକୁର ଘର ବି ଅଛି। ଆଉ ଏଇଟା ତାର ହଲ୍ଟା। ଏଇଟା ବି ଦେଖନ୍ତୁ ସେଲ୍ଫ ଅଛି। ଏଇଟା ହେଉଛି ରୋଷେଇ ଘର। ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର। ବଢ଼ିଆ ସବୁ ଡିଜାଇନ୍ ହେଇଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ବେସିନ୍ ଅଛି। ଏପଟ ବି ଦେଖନ୍ତୁ ରୁମ୍ ଅଛି। ଦେଖନ୍ତୁ, ଏଠି ଗୋଟେ ବେସିନ୍ ଅଛି। ଏଠି ଗୋଟେ ରୋଷେଇ ଘର, ମାନେ ଉପରେ ଦୁଇଟା ରୋଷେଇ ଘର ଅଛି। ଆପଣଙ୍କୁ ଦେଖିଲେ ତ, ମୁଁ ସେପଟେ ଗୋଟେ ମାନେ ରୋଷେଇ ଘର ଦେଖିଲି, ଆଉ ଏପଟେ ଗୋଟେ ରୋଷେଇ ଘର, ଦୁଇଟା ରୋଷେଇ ଘର। ମାନେ ଏଇଟା ପାର୍ଟିସନ୍ ହେଇଛି। ଦୁଇଟା ଫ୍ୟାମିଲି ଭଡ଼ା ରହିବା ପାଇଁ ସେମାନେ କରିଛନ୍ତି, କିନ୍ତୁ ଆମର ତ କଲେଜ ପାଇଁ ନିଆ ହେଇଛି। ରୋଷେଇ ଘର ଦୁଇଟା ଅଛି। ଆଉ ଏଇଟା ପୁରା ହଲ୍ଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ପୁରା ହଲ୍ଟା ଦେଖନ୍ତୁ, ଏଇଟା ପୁରା ହଲ୍ଟା। ଏଠି ଗୋଟେ ବେସିନ୍ ଅଛି। ଏଇଟା ପୁରା ହଲ୍। ଏଇଟା ଗୋଟେ ଦେଖନ୍ତୁ ଡୋରଟା। ଏଇଟା ତ ସେଲ୍ଫ ଅଛି। ଏଟା ବି ଗୋଟେ ଦେଖନ୍ତୁ ରୁମ୍ ଅଛି। ଏଠି ବି ବେଡ୍ ସବୁ ପଡ଼ିବ। ଆଉ ଏଇଟା ମୁଁ ସେକେଣ୍ଡ ଫ୍ଲୋର୍ ଦେଖାଉଛୁ। ଫାଷ୍ଟ ଫ୍ଲୋରଟା ତଳେ କାମ ଚାଲିଛି ସବୁ। ପୁଣି ଦେଖନ୍ତୁ, ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍। ଗୋଟେ ଦେଖନ୍ତୁ କମନ ପାଇଖାନା, ଆଉ ଗୋଟେ ଦେଖନ୍ତୁ ଇଣ୍ଡିଆନ୍ ପାଇଖାନା। ଏଇଟା ବେସିନ୍ଟା ଦେଖନ୍ତୁ। ପୁଣି ଏଠି ଦେଖନ୍ତୁ ବେଡ଼୍ ପଡ଼ିଛି, ଚାରିଟା ବେଡ଼୍ ଏଠି ପଡ଼ିଛି। ତାପରେ ଏଠି ଆମର ବେଡ଼୍ ମଧ୍ୟ ପଡ଼ିଛି, ଦେଖନ୍ତୁ ଚାରିଟା। ଆଉ ଏଠି ଦେଖନ୍ତୁ ଠାକୁର ଯେଉଁ ପ୍ରତିଷ୍ଠା ହେବେ, ଦେଖନ୍ତୁ ରୁମ୍। ସବୁ କାମ ସରିଲେ ଆଉ ଥରେ ମୁଁ ଆପଣଙ୍କୁ ଭଲ ଭାବରେ ପୁଣି ସେୟାର କରିବି। ଆଉ ଖାଲି ଆଜି ବେଡ଼୍ ପଡ଼ୁଛୁ, ଆଉ ଚେୟାର ସବୁ ଆସିବ, କମ୍ପ୍ୟୁଟର ଟେବୁଲ୍ ସବୁ ଆସିଯାଇଛି, କମ୍ପ୍ୟୁଟର ଲାଗିବ। ଆଜି ଲାଗୁଛି ଆମର କ୍ୟାମେରା ସବୁ ଫିଟିଂ ହେଉଛୁ, କମ୍ପ୍ୟୁଟର ସବୁ ଫିଟିଂ ହେବ, ସବୁ କିଛି ଫିଟିଂ ହେବ। ଚାଲନ୍ତୁ ତଳକୁ ଯିବା। ତଳେ ସବୁ କିଛି ଫିଟିଂ ହେଉଛୁ, ତା ସହିତ ପାର୍ଟିସନ୍ ମଧ୍ୟ କେମିତି କ'ଣ ହେଇଛି, ଚାଲନ୍ତୁ ସବୁ କିଛି ଆପଣଙ୍କୁ ଦେଖେଇବି। ଦେଖିଲେ ତ ଉପର ଫ୍ଲୋର୍, ତା ଉପର ଫ୍ଲୋର୍ ବି ଘର ଅଛି। ମୁଁ ଆପଣଙ୍କୁ ଆଉ କେଉଁ ଦିନ ସୁବିଧା ହେଲା ଦେଖେଇବି। ଚାଲନ୍ତୁ, ତଳେ ଯେଉଁ କାମ ହେଉଛୁ ଚାଲନ୍ତୁ ଦେଖିବା।
ଉପରକୁ ଯିବା ନାଗି ସିଡ଼ି। ଆଉ ଏଇଟା ଗୋଟେ ରୁମ୍ ବି ଦେଖନ୍ତୁ, ଏଇଟା ଗୋଟେ ରୁମ୍ ବି, ଏଠି ବେଡ଼୍ ପଡ଼ିବ। ତା ସହିତ ଏଇଟା ହେଉଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଚାଲନ୍ତୁ, ଏବେ ତଳକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ରୋଷେଇ ହେବ। ଆଉ ତଳ ଦେଖନ୍ତୁ, କାମ ସରିନଥିଲା ଆଜି, କିନ୍ତୁ ସରିଯାଇଛି ମୁଁ ଆସିଲା ବେଳକୁ। ଏଠି ରୋଷେଇ ହେବ। ଦେଖନ୍ତୁ, ସେଠି ବସିଯାଇଛି ବେସିନ୍ ମଧ୍ୟ ତିନିଟା। ରୋଷେଇ ହେବ, ସେଟା ଆମର ହେବ। ଏଇଟା ଗୋଟେ କ'ଣ ହେବ, ଏଇଟା ଗୋଟେ ବି କ'ଣ ହେବ ଗୋଟେ। ଦେଖନ୍ତୁ, କାମ ଚାଲିଛି, କ୍ୟାମେରା ଲାଗ ମାନେ ସବୁ ସଜା ଚାଲିଛି। APJ Abdul Kalam. ଦେଖନ୍ତୁ, ଫୁଲ ଗଛ ଆଣିଥିଲେ ଯେ, ଦେଖନ୍ତୁ, ସବୁ ଧାଡ଼ିକି ଲଗେଇ ଦେଇଛନ୍ତି ଫୁଲ ଗଛ। ଫୁଲ ଗଛକୁ ଗେଞ୍ଜିଲା ମେଞ୍ଜିଲା କରିକି ସବୁ ଲଗେଇ ଦେଇଛନ୍ତି।
ଦେଖନ୍ତୁ, ଏସବୁ ପାର୍ଟିସନ୍ ହେଇଛି। ଚେୟାରମ୍ୟାନ୍ ରୁମ୍ ହେବ, ଆମର ପ୍ରିନ୍ସିପାଲ୍ ରୁମ୍ ହେବ, ରିସେପସନ୍ ରୁମ୍ ହେବ, ଭିଜିଟିଂ ମାନଙ୍କର ରୁମ୍ ହେବ। ଏସବୁ ରୁମ୍ ପାଇଁ ସବୁ ପାର୍ଟିସନ୍ କରାହେଇଛି। ଆଉ ଏଠି କ୍ୟାମେରା ଫିଟିଂ ହେବ, ସେଥିପାଇଁ ତାର ସେମାନେ ସବୁ ଜଏଣ୍ଟ କରୁଛନ୍ତି। ଏଟା ଆମର ପ୍ରିନ୍ସିପାଲ୍ ରୁମ୍। ଏଠି ଦେଖନ୍ତୁ, ଟେବୁଲ୍ ଗୋଟେ ପଡ଼ିଯାଇଛି ଆଉ ପାର୍ଟିସନ୍ ମଧ୍ୟ ହେଇଯାଇଛି। ଏଠି ଯେଉଁ ପ୍ରିନ୍ସିପାଲ୍ ରୁମ୍। ତାପରେ ଦେଖନ୍ତୁ, ମୁଁ ଡୋରଟା ଖୋଲିଦେଲି। ଏଟା ହେଉଛି ସଟର ଅଛି। ଏଇ କାଚଟା ଏଇ ସଟର ପାଖରେ ଲାଗିବ, ଲାଗି ନାହିଁ। ଲାଗିନେ ମୁଁ ପୁରା ଭଲ ଭାବରେ ଆପଣଙ୍କୁ ଦେଖେଇବି। ଆଉ ଏଠି ସବୁ ଅଛି, କମ୍ପ୍ୟୁଟର ଟେବୁଲ୍ ପଡ଼ିଯାଇଛି। ଏ ପିଲାଟା ତାର ସଜ କରୁଛୁ, କମ୍ପ୍ୟୁଟର ମାନେ ସେଟ୍ କରିବା ପାଇଁ ସେ ତାର ସଜ କରୁଛୁ। କିଛି ବି ପଡ଼ିନାହିଁ। ପଡ଼ି ସାରିଲା ପରେ ପୁରା ଭଲ ଭାବରେ ଆପଣଙ୍କୁ ଦେଖେଇବି, କେଉଁଠି ପଡ଼ୁଛୁ, କ'ଣ କରୁଛୁ, ସବୁ କିଛି ଭଲ ଭାବରେ ଦେଖେଇବି। ଯାହା କିଛି ଅଳ୍ପ ଅଳ୍ପ ଆଜି କାମ ହେଉଛି, ସବୁ କିଛି ମୁଁ ଆପଣଙ୍କୁ ସେୟାର କରୁଛି। ଏଇଟା ହେଉଛି ଆମର ଗେଟ୍। ଏଇଠି ଆମେ ଭିତରକୁ ଏଣ୍ଟ୍ରି କରିବା, କିନ୍ତୁ ଯେହେତୁ ଏଇଟା ଦକ୍ଷିଣ ଦିଗ ହେଇଯାଉଛି, ସେଥିପାଇଁ ଆମେ ଆର ପଟ ଏଣ୍ଟ୍ରି କରିବା। ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇଦେଉଛି। ଏସବୁ ଆମର ପାର୍ଟିସନ୍ ହେଇଯାଇଛି। ରିସେପସନ୍ ରୁମ୍, ଆମର ଚେୟାରମ୍ୟାନ୍ ରୁମ୍, ଆମର ପ୍ରିନ୍ସିପାଲ୍ ରୁମ୍। ଆଉ ଏଠି ଦେଖନ୍ତୁ, ଆମର ଫ୍ୟାନ୍ ଆଉ ତାର ସବୁ ପ୍ଲେଟ୍ ସବୁ ଅଛି। ଆଉ ସେଟା ଏଟା ଲାଗିବ ଆମର ସେଇ ରୋଷେଇ ଘର ଲାଗିବ। ଏଠି ଦେଖନ୍ତୁ, ସବୁ ଅଛି ଆମର କମ୍ପ୍ୟୁଟର ସବୁ ଅଛି, କମ୍ପ୍ୟୁଟର ଆଉ ମାଉସ୍, ଆମର କିବୋର୍ଡ଼ ଏସବୁ ଅଛି। ଆଉ ଏଇଟା ଆମର ଲ୍ୟାପଟପ୍, ଘର ଲ୍ୟାପଟପ୍। ଆଉ ଏଇଟା ଆମର ଦେଖନ୍ତୁ, ପୁରା ହଲ୍ଟା, ଆମର ପଢ଼ିବେ ପିଲାମାନେ, ଯେଉଁ ପଢ଼ିବେ ସେଇ ହଲ୍ଟା। ସେଠି ଲାଗୁଛି ଦେଖନ୍ତୁ, କ୍ୟାମେରା ଲାଗିନାହିଁ। ତାପରେ ତାରର ସେମାନେ ଆଗେ କନେକ୍ସନ୍ କରୁଛନ୍ତି, ତାପରେ ଲାଷ୍ଟର କ୍ୟାମେରା ଲଗେଇବେ। ମୁଁ କାଲି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି, କେତେଟା କ୍ୟାମେରା ଲାଗିଲା, କେତେଟା କମ୍ପ୍ୟୁଟର ଆସିଛି, କେତେଟା ଆମର ସବୁ ଫ୍ୟାନ୍ ଲାଗୁଛି, ସବୁକିଛି, ଆଉ କେତେଟା ଚେୟାର, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି।
ସେଠି ପ୍ରୋବ୍ଲେମ୍ ଦେଖେଇଛି, ହେଁ, ହଉନି କେନ।
କାମ ପୁରା ଜୋରସୋରରେ ଚାଲିଛି, କାହିଁକିନା କାଲି ଛାଡ଼ି ପରଦିନ ଆମର ପୂଜା ଅଛି। ଆମେ ଭାବୁଥିଲେ ପୂଜାକୁ ସବୁକିଛି ଫିନିସିଂ କରିଦେବା, କିନ୍ତୁ ଜଣାପଡ଼ୁଛି ଯେ ସରିପାରିବ ନାହିଁ। ଦେଖାଯାଉ, ଠାକୁରଙ୍କର ବରାଦ, ସିଏ ଯାହା ଚାହିଁବେ ତାଙ୍କ ଅନୁସାରେ ତ ହେବ ସବୁକିଛି। ଆମେ ତାଙ୍କୁ ମାନି ନେଇଛୁ, ଆମ ପ୍ରଭୁ ଜଗନ୍ନାଥକୁ। ସିଏ ଆମକୁ ଯେମିତି ଚଲାଉଛନ୍ତି, ଆମେ ସେମିତି ଚାଲିଛୁ। ଏଠି ଦେଖନ୍ତୁ, ଆସିଯାଇଛି ଆମର ଚେୟାର, ବାରିପଦାରୁ ହିଁ ଆସିଛି ହ୍ୱିଲ୍ ଚେୟାର, ତା ସହିତ ଆଉ ଚେୟାର ସବୁ ଆପଣ ଦେଖନ୍ତୁ।
ହଉ, ଚାଲ, आपको ऑटो चलो। ଦେଖନ୍ତୁ, ଫୁଲ୍ ଚେୟାର ସେଇଠି ଥାଉ, ସେଇଠି ଥାଉ। ଏ ଚେୟାର ଦେଖିବ ଫାଟା ଫୁଟି। ହଁ, ଦେଖିବ ଭଲସେ। ଆସିଲ ନା, ଯା ଓହ୍ଲା ଓହ୍ଲା ଚେୟାର।
ଠିକ ଟାଇମରେ ପହଞ୍ଚିବ।
ହଁ।
ସାଗର ଭାଇ ଯାଇଥିଲେ ପଠେଇବା ପାଇଁକା।
ହଁ।
ସେ ବି ତାହେଲେ ଆସୁଥିବେ ନା?
ନା, ସିଏ ଆହୁରି କାମ ଅଛି ତାର। ତାର ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଯିବ। ଆଉ କିସ ଦେଖିବ ସିଏ, ଆଉ କୋଉଠିକି ଯିବ, କିସ କରିବ କହୁଥିଲା।
ନା, ଯାହା ଏଇଗା ହେଇଗଲା ଠିକ ହେଲା, କାହିଁକିନା ପାଖେଇ ଆସିଲା କେତେବେଳେ କିଏ ଗାର୍ଡିଆନ ଆସିଯିବେ, ଦେଖିଲା ବେଳକୁ କିଛି
ହଁ ପରା, ସେଇଥିପାଇଁ। କିଛି ନଥିବ, ସେଇଥିପାଇଁ। ହଉ ସବୁ ଓକେ। ଏଇ ଯେ ତମେ ଏଇଟା ଓହ୍ଲେଇକି ଟିକେ ସଫାସଫି କର ସେ ରୁମ୍ ଗା। ହେଁ, ସଫାସଫି କରିବା ରୁମ୍ ଗା।
ଏଗାକୁ ଢୁକେଇବା ପୁରା।
ହଁ, ଏଗା ବି ଢୁକେଇବ ଆଗେ, ସେଟା ଓହ୍ଲେଇ ଦିଅ। ସେ ଆଉ ଏତେ ସମୟ ରହିବ ନା, ତାକୁ ଆଗେ ଖୋଲ। ସେ ତାର ଖୋଲନ୍ତୁ ହେଲା। ହଉ, ସେପରେ ଖୋଲନ୍ତୁ, ଖୋଲତେ ଖୋଲତେ ତମେ ଏଇଟା ପକାଅ।
ଗୋଟେ କି ଦିଟା।
ପକାଅ, ଯାଅ ଯାଅ, ପକେଇ ଦେଇକି ଆଜି ରାତି ମୁଣ୍ଡେଇବ ନା, ଜଣେ ମୁଣ୍ଡେଇ ଦେବ ନା ଏବେ? ଏଇ ଜଣେ ମୁଣ୍ଡେଇ ଦେବ ନା ଦେଖିଆ। ଓ, ଦି ଜଣ ଏପଟ ସେପଟ ନା? ଓହୋ, ବଢ଼ିଆ ବଢ଼ିଆ। ଏକାଥରେ ରୁମ୍ରୁ ନେଇକି ପକେଇଦେବେ ନୁହେଁ ନା? ପକେଇଦେବ ଏବେ, ସଜେଇକି ଏକାଥରେ ପକେଇଦେବ। ହଁ, ବୁଝିଲ? ଯାଅ ଏ ଦେଖିବ ସାଗର। ଏ ଆଉ ଗୋଟେ ଏପଟେ ହେଇ, ଯେତେବେଳେ ଆମର କଲେଜ ଷ୍ଟାର୍ଟ ହବ, ଏଇଟା ତ ହା କରିବ, ଘାଁ ଘୁଁ ଶବ୍ଦ। ଏଇଟା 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 ଏଇଟା। ଦେଖିବ ନା, ତଳ ଫଳ ସବୁ ସେ ଦେଖିବ ଠିକ ଠାକ ଅଛି ନା ନାହିଁ, ଭାଙ୍ଗିଛି ନା ଥରେ। ହୁଁ। ସେଇ କ୍ଲାସ ରୁମକୁ ନେଇଯାଅ। ହଁ, ସେଇ। ହଁ, ସେ ଗୋଟେ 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 ଥାଉ ଏଇଟାକୁ ବା।
ଫିଟିଂ ହବ ନା, ଏତେ ଛୋଟିଆ ରୁମଟା ଜାଗା ହବନି।
ଆର ମୁଣ୍ଡ ରଖିଦିଅ, ଆର ମୁଣ୍ଡକୁ। ର ର ର ର, ତାର ଅଛି। ବାସ୍ ବାସ୍, ଥାଉ। ମୁଁ ଜାଣିନି।
ପ୍ରିନ୍ସିପାଲ ରୁମରେ ବି ବୋଧେ ଦିଟା ପଡ଼ିବ।
ପଡ଼ିବ ପାଇଁ, ହଁ। ଆଉ ସେଇ ଦୁଇଟା କିଛି ନେଇକି ଆସିବ, ଗୋଟେ ଚେୟାର ବି ନା, ଗୋଟେ କିଛି ଦରକାର। ଦେଖ, ଚେୟାର ଠିକଠାକ ଅଛି ତ? ଦୁଇଟା ନେଲେ ହେଲା, 3, 4, 5, 6। ଏଇଟା 12ଟା ଆସିଛି, ସେ ଦୁଇଟା 14ଟା।
କାର୍ବନ ପୁରେଇକି ଇଏ ଦେଇଦିଅନ୍ତା, ଆଉ ଥରେ ତାଙ୍କ ସାଉଣ୍ଡ ବାହାରିବନି, ବଢ଼ିଆ ଯାଉଛି।
ତ ଦୌଡ଼ିବା।
ଆରେ, ବସିଲା ପରେ ସେ ଅଟୋମେଟିକ୍ ଟାଇଟ୍ ହେଇଯିବ।
ଏ ପାଣି ଲାଗିଲେ କିଛି ହବନି? ଏଇଟା ପାଣି ଲାଗିଲେ କିଛି ହବନି ନା?
ନା, ଷ୍ଟିଲଟାରେ ପାଣି ଲାଗିଲେ କଣ?
ନା, ଷ୍ଟିଲ୍ ନୁହେଁ, ସେଇ ପ୍ଲାଷ୍ଟିକ୍।
ନା।
କିଛି ହବନି। ଷ୍ଟିଲ୍ ବି ତ ପାଣି ଲାଗିଲେ ଜଙ୍ଗ ହେଇଯିବ। ଦେଖ, ଫାଙ୍କା ରୁମ୍ ପାଉନ କି? ଫାଙ୍କା ରୁମ୍ କେତେ ଅଛି? ଫାଙ୍କା ରୁମ୍। ଜୋରସୋରରେ କାମ ଚାଲିଛି।
ଯେହେତୁ ପରଦିନ ପୋଛା ଅଛି, ସେଇ ରୁମ୍ରେ ପକଉଛ ନା? ଦେଖେ, କେଠି ପକେଇଲ? ହଁ, ନିଅ।
10,000।
ହୁଁ।
ଆଉ 600 ଟଙ୍କା।
ମୋତେ ତ ଛୁଆ କହିଲା 10,000, ମୋତେ କହିଛି। ଏଇଠି ସବୁ ବସିବ ନା? ହଁ।
ସତୀଶ ଭାଇ।
ହଁ।
ସତୀଶ ଭାଇ, ସତୀଶ ଭାଇ।
ସତ୍ୟସାଇ କେଇଠି ତାଙ୍କର ସେ ମାର୍କେଟଟା ନା ତାଙ୍କ ଦୋକାନ କେଇଠି? ହେଁ, ଉଠାଣ, ଉଠାଣ। ପୁହାଣ ଉପରେ ନା? ଓହୋ, ପୁହାଣ ଉପରେ। ଓ, ତୋର ଫିଟିଂ ହେଇଗଲାଣି ନା? ଏଇଟା ତ ଗୋଟେ ନା? ଏଇଟା ମିଶିକି ଗୋଟେ କ୍ୟାମେରା ନା? ଏ ତ ହେଇନି। ଏକ, ଦୁଇ, ତିନି, ଏଇଟା ବାକି ଅଛି ତ। ଲଗାଯିବନି, ନେଇଯିବ। ନା, ତମ ମାଲିକକୁ କହିଦେବି, ଘଣ୍ଟାକର କାମକୁ 5 ଘଣ୍ଟା ଲଗାଉଛନ୍ତି। କ୍ଲାସ୍ ପାଇଁ ଏଇଠି ଏଣ୍ଟ୍ରି କରିବନି। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି ଘରକୁ। ତଳେ ବସିଲି ଦୋକାନରେ, ହଜବେଣ୍ଡ ଗଲେ କଲେକ୍ସନ୍ ସତ୍ ସତ୍। ଥକିଗଲି।